ବର୍ତ୍ତମାନ ସମୟରେ ମାଆମାନଙ୍କର ଗୋଟିଏ ଚିନ୍ତା, ତାଙ୍କ ପିଲାମାନେ ଖାଇବେ କ'ଣ? ବିଶେଷ କରି କଥା ଯେତେବେଳେ ଜଙ୍କ ଫୁଡ଼୍ ଉପରକୁ ଆସେ, ସେତେବେଳେ ସେ ବେଶୀ ଚିନ୍ତା ପ୍ରକଟ କରିଥାନ୍ତି। କିନ୍ତୁ ଏବେ ଜଙ୍କ ଫୁଡ଼୍ର ବିକଳ୍ପ ସାଜିଛି ମିଲେଟ୍, କାରଣ ସମାନ ସ୍ୱାଦ ସହିତ ଆପଣଙ୍କୁ ସେଇ ଜଙ୍କ ଫୁଡ଼୍ର ଆପଣଙ୍କୁ ତା'ର ଫାଇଦା ମଧ୍ୟ ଉଠାଇ ପାରିବେ ଏବଂ ତା'ର ସ୍ୱାଦ ମଧ୍ୟ ଚାଖିପାରିବେ। ତେବେ ମିଲେଟ୍ କିପରି ଆମର ଜଙ୍କ ଫୁଡ଼୍କୁ ତା'ର ପରିବର୍ତ୍ତନ ଆଣିପାରିବ, ସେଥିପାଇଁ ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସସ୍ମିତା ପତି, ଯିଏକି ମିଲେଟ୍ କୁଇନ୍ ଭାବରେ ପରିଚିତ। ମୋ ସହିତ ଅଛନ୍ତି ସସ୍ମିତା। ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ।
Thank you so much.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆଉ ଆପଣ ଏତେ ସୁନ୍ଦର ସୁନ୍ଦର ଖାଇବା ଆଜି ବନେଇଛନ୍ତି, ତ କେମିତି ଆପଣ ଚିନ୍ତା କଲେ କି ମିଲେଟ୍କୁ ଆପଣ ଜଙ୍କ ଫୁଡ଼୍ ସହିତ ତାକୁ ଚେଞ୍ଜ କରିପାରିବେ, ସେଇ ସ୍ୱାଦ ଦେଇପାରିବେ?
ଫର୍ଷ୍ଟ କଥା ତ ଆଜିକାଲି ୟୁଥ୍ ମାନେ ବେଶୀ ଜଙ୍କ ଫୁଡ଼କୁ ଖାଉଛନ୍ତି। ଆପଣ ବି ଖାଉଥିବେ, ମୁଁ ବି ଖାଉଛି। ବଟ୍ ଯଦି ଜଙ୍କ ଫୁଡ଼ରେ ଗୋଟେ ଆମେ ହେଲ୍ଦି ମିଲେଟ୍କୁ ରିପ୍ଲେସ୍ କରିକି ସେଇ ଟେଷ୍ଟ, ସମାନ ଟେଷ୍ଟ, ସମାନ ପ୍ରୋସେସ୍ରେ ଆମେ ଯଦି ମିଲେଟ୍ର କିଛି ଜଙ୍କ ଫୁଡ଼୍, ଜଙ୍କ ଫୁଡ଼୍ ତ କହିବାନି, ହେଲ୍ଦି ଫୁଡ଼୍ ବନେଇ ପାରୁଛେ, ତାହେଲେ ଆମେ ଜଙ୍କ ଫୁଡ଼କୁ ଆରାମସେ ରିପ୍ଲେସ୍ କରିପାରିବା। ତ ସେଥିପାଇଁ ମୁଁ ଗୋଟେ ଷ୍ଟେପ୍ ନେଇଥିଲି। ଫର୍ଷ୍ଟ ମୁଁ କେକ୍ରୁ ଷ୍ଟାର୍ଟ କରିଥିଲି, କୁକିଜ୍ ଆଉ କେକ୍। ସେଥିରେ ମୁଁ ମଇଦାକୁ ରିପ୍ଲେସ୍ କରିକି ରାଗିକୁ ୟୁଜ୍ କରିଥିଲି, ମାନେ ମାଣ୍ଡିଆ ପାଉଡ଼ରକୁ ୟୁଜ୍ କରିଥିଲି। ଦେନ୍ କେକ୍ ଯେତେବେଳେ ସକ୍ସେସଫୁଲ୍ ହେଇଗଲା, ଦେନ୍ ମୁଁ ଧୀରେ ଧୀରେ ମାଣ୍ଡିଆରେ ଦହିବରା, ଉତ୍ତପମ, ଦୋସା, ଛାସ୍, ସୀତାଭୋଗ, ଏଭ୍ରିଥିଙ୍ଗ ବନେଇବା ଷ୍ଟାର୍ଟ କରିଥିଲି।
ତେବେ ଆଜି ଆପଣ ଆମ ପାଇଁ କ'ଣ ବନେଇଛନ୍ତି?
ମୁଁ ତ ଆଜି ବନେଇଛି ମାଣ୍ଡିଆରେ ଉତ୍ତପମ ଆଉ ଲେଫ୍ଟ ଓଭର ରୁଟି ଯେଉଁଟା ଆମେ କହିବା, ସେଇ ମାଣ୍ଡିଆର ରୁଟିକୁ ୟୁଜ୍ କରିକି ମୁଁ ଉପମା ବନେଇଛି।
ତା ଦେହରେ ଟେଷ୍ଟ କେମିତି ପରିବର୍ତ୍ତନ ଆସିବ? କାରଣ ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କୁ ଜଙ୍କ ଫୁଡ଼୍ ଖାଇବା ଏଥିପାଇଁ ପସନ୍ଦ ଥାଏ, ବହୁତ ସ୍ୱାଦିଷ୍ଟ ହେଇଥାଏ। କିନ୍ତୁ ମାଣ୍ଡିଆ ଟିକେ ସମସ୍ତେ ଖାଇବା ପାଇଁ ଟିକେ ଘୃଣା କରନ୍ତି। ତ ଆପଣ ଦୁଇଟାକ ଭିତରେ କେମିତି ସ୍ୱାଦକୁ କେମିତି ମେଣ୍ଟେନ୍ କରନ୍ତି?
ଦେଖନ୍ତୁ, ମାଣ୍ଡିଆର ଟେଷ୍ଟଟା ସେତେ ମାନେ ଜଣା ପଡ଼େନି। ଯଦି ଆପଣ ବନେଇବା ଠିକ୍ସେ ଜାଣିଛନ୍ତି, ତାହେଲେ ମାଣ୍ଡିଆ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଯେମିତି ଆମର କେକ୍ ମୁଁ ଯେମିତି ବନେଇଲି, ମଇଦା କେକ୍ଠୁ ମାଣ୍ଡିଆ କେକ୍ଟା ଲୋକମାନଙ୍କୁ ଅଧିକା ପସନ୍ଦ ଆସିଲା, କାହିଁକିନା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ସେମିତି ଆପଣ ମୁଁ ଯେମିତି ଉତ୍ତପମ ଆଜି ବନେଇଛି, ଆପଣ ଟେଷ୍ଟ କରିକି ଦେଖିବେ, ବିଲକୁଲ ହିଁ ମାଣ୍ଡିଆର କୌଣସି ଯେଉଁ କହନ୍ତି ମାଣ୍ଡିଆ ସ୍ମେଲ୍ ହେଉଛି, ଖାଇ ହେବନି, ସେମିତି କିଛି ବି ନାହିଁ। ସେଇଟା କହିବାକୁ ଗଲେ ସେଇଟା ଗୋଟେ ମନର ଭାବନା। ଆପଣ ଖାଇକି ଦେଖନ୍ତୁ, ଘରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ମୁଁ ମୋ ବୟସ କମ୍, ମୁଁ ମୋ ବୟସର ପିଲାମାନଙ୍କୁ ଦେଖିଛି ଆଜିକାଲି ଡିନରକୁ ସ୍କିପ୍ କରିକି ଜଙ୍କ ଫୁଡ଼୍ସ ଖାଉଛନ୍ତି, ରୋଲ୍, ଚାଉମିନ୍ ବା ମୋମୋଜ୍ ହଉ, ବହୁତ ଗୁଡ଼ିଏ ଜିନିଷ ବାହାରେ ଖାଇବାକୁ କ୍ୟାଫେକୁ ଯାଇକି ଖାଉଛନ୍ତି ଆଣ୍ଡ ଅଲ୍। ତ ସେଇଟା ଦେହ ପାଇଁ ଆମକୁ ଯେତେ ଟେଷ୍ଟ ଲାଗିଲେ ବି ଦେହ ପାଇଁ ସେଇଟା ବହୁତ ହି ଖରାପ। ମାନେ କି ଆମେ ଯେମିତି କହୁଛେ ଥ୍ରୀ ହ୍ୱାଇଟ୍ ପଏଜନ୍, ଯେଉଁଟାକି ହେଉଛି ସଲ୍ଟ, ସୁଗାର ଆଉ ମଇଦା। ଆଜିକାଲି କିନ୍ତୁ ସେଇଟା ଖାଇବାରେ ବେଶୀ ୟୁଜ୍ ହେଉଛି। ସେଥିପାଇଁ ଯେହେତୁ ମୋର କିଛିଟା ଆଇଡ଼ିଆ, ମାନେ ମୁଁ ଲଗେଇକି, ମୋ ନିଜ ଆଇଡ଼ିଆ ଲଗେଇକି ମାଣ୍ଡିଆକୁ ରିପ୍ଲେସ୍ କଲି ଆମର ମଇଦା ସହିତ, ଦେନ୍ ମାଣ୍ଡିଆରେ ହିଁ ବନେଇବା ଷ୍ଟାର୍ଟ କରିଦେଲି, ଯେଉଁଟାକି ଆଜିକାଲି ୟୁଥ୍ମାନଙ୍କ ପାଇଁ ସେଇଟା ଗୋଟେ କହିବାକୁ ଗଲେ ନ୍ୟୁ ଫୁଡ଼୍ ଆଇଟମ୍ ବି ହେଇଯାଉଛି, ଭଲ ଟେଷ୍ଟ ବି ହେଉଛି, ଆଖିକୁ ସୁନ୍ଦର ନ ଦେଖାହେଲେ ଦେହ ପାଇଁ ହିତକର ରହୁଛି, ଆଉ ସମସ୍ତେ ଖାଇବାକୁ ପସନ୍ଦ ବି କରୁଛନ୍ତି।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ଏତେ ଟେଷ୍ଟି ଟେଷ୍ଟି ଖାଇବା ବନାଉଛନ୍ତି, ପ୍ରଥମେ କାହାକୁ ଖାଇବାକୁ ଦିଅନ୍ତି?
ଫର୍ଷ୍ଟ ମୁଁ ଘରେ ସମସ୍ତଙ୍କ ପାଇଁ ଖାଇବା ବନାଏ। ଆମ ପୁରା ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ମୋର, 9 ଜଣ ମେମ୍ବର ଅଛନ୍ତି ମୋ ଫ୍ୟାମିଲିରେ। ଆମେ ସମସ୍ତେ ଟେଷ୍ଟ କରୁ। ବାକି ଯେତେବେଳେ ସକ୍ସେସଫୁଲ୍ ମୋତେ ଫିଡ଼ବ୍ୟାକ୍ ଭଲ ମିଳେ, ଘରେ ସମସ୍ତେ ଭଲ ଫିଡ଼ବ୍ୟାକ୍ ଦିଅନ୍ତି, ତାପରେ ହିଁ ମୁଁ ବନାଏ। ଦେନ୍ ମୁଁ ସେଲ୍ ବି କରେ, ଅର୍ଡ଼ର୍ସ ବି ରଖେ। ତାପରେ ମୁଁ ଆଗ ନିଜେ ଟେଷ୍ଟ କରେ, ମୋ ଘର ଲୋକ ଟେଷ୍ଟ କରନ୍ତି, ତାପରେ ବାକି ଆଉଟସାଇଡ଼ର୍ସ ମାନଙ୍କୁ ଟେଷ୍ଟ କରେ।
ଆମେ ଶୁଣିଛୁ, ଯେଉଁ କେକ୍ ବିଷୟରେ ଆପଣ କହୁଛନ୍ତି, ଆମେ ଅନେକ ବେକରୀରେ କେକ୍ ମିଳୁଛି ଯେଉଁଟା ବହୁତ ଭଲ ଲାଗେ ଖାଇବା ପାଇଁ, କାରଣ ଫ୍ରେଶ୍ କ୍ରିମ୍ରେ ତିଆରି ହେଇଥାଏ। ତ ଆପଣଙ୍କର ଯେଉଁ ମାଣ୍ଡିଆ କେକ୍, ସେଟା କ'ଣ ଫ୍ରେଶ୍ କ୍ରିମ୍ରେ ହୁଏ?
ହଁ, ମୁଁ ମାଣ୍ଡିଆରେ ବର୍ଥଡେ କେକ୍ସ ବନାଏ। ମାନେ ଆମେ ଯେଉଁଟା ମଇଦାର କେକ୍ଟା ବନାଉଛେ, ମଇଦା ଜାଗାରେ ମାଣ୍ଡିଆର ସ୍ପଞ୍ଜ ରୁହେ, ବାକି ଫ୍ରେଶ୍ କ୍ରିମ୍ ୟୁଜ୍ କରେ, ଯେଉଁଥିରେ ଲେସ୍ ଫ୍ୟାଟ୍ ଯେଉଁ କ୍ରିମ୍ଟା ଥାଏ, ରିଚ୍ ବାଲା କ୍ରିମ୍ ହିଁ ମୁଁ, ମାନେ ଏକ୍ସପେନ୍ସିଭ୍ କ୍ରିମ୍ ଯେଉଁଟା, ସେଇଟା ହିଁ ୟୁଜ୍ କରେ, ଯାକି ଯେଉଁଟା ହେଲ୍ଦି ରହିବ ବଡି ପାଇଁକି, ଫ୍ୟାଟ୍ ଅଧିକ ରହିବନି, ସମସ୍ତେ ପସନ୍ଦ କରିବେ ଯେଉଁଟା।
ତେବେ ଛୁଆଙ୍କ କଥାକୁ ଯଦି ଆସିବା, ଛୁଆମାନେ ମୋମୋ ଖାଇବା ପସନ୍ଦ କରନ୍ତି, କେକ୍ ଖାଇବା ପସନ୍ଦ କରନ୍ତି। ଆପଣ ମଧ୍ୟ ତାକୁ ବନଉଛନ୍ତି, ତ ସ୍ୱାଦିଷ୍ଟ ହେଇପାରିବ କେମିତି, ସୁନ୍ଦର ଦେଖାଯିବ? କାରଣ ମାଣ୍ଡିଆ ଟିକେ ଭଲ ଦେଖାଯାଏନି, ଟିକେ କଳା କଳା ଦେଖାଯାଏ, ଯେଉଁଟା ଛୁଆମାନେ ଖାଇବାକୁ ପସନ୍ଦ କରିପାରନ୍ତିନି, ନଖରା ଟିକେ ଖାଡ଼ନ୍ତି। ତ କେମିତି ସେଇଟାକୁ ଆପଣ ସୁନ୍ଦର ୱେରେ ପ୍ରେଜେଣ୍ଟ କରନ୍ତି?
ଦେଖନ୍ତୁ, ଛୁଆମାନେ ବେଶୀ ଖାଇବାକୁ ପସନ୍ଦ କରନ୍ତି କେକ୍ ଆଉ କୁକିଜ୍ ଆଇଟମ୍। ତ ମୁଁ ଷ୍ଟାର୍ଟିଂରୁ ହିଁ କହିଛି, ମୁଁ ଷ୍ଟାର୍ଟ କରିଥିଲି ମୋର ଯେଉଁ ମିଲେଟ୍ର ମୋର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି କେକ୍ସରୁ ହିଁ। ମୁଁ କେକ୍ସ ଫାର୍ଷ୍ଟ ମାଣ୍ଡିଆରୁ ହିଁ ବନେଇଥିଲି। ଆଉ ଆମେ ଛୁଆମାନଙ୍କୁ ସେଇଟା ମାଣ୍ଡିଆ କେକ୍ଟା ଏମିତି ଦେଇପାରିବା କି ଚକୋଲେଟ୍ କେକ୍।
ପିଲାମାନଙ୍କୁ ଡିଫରେନ୍ସଟା ବି ଜଣା ପଡ଼ିବନି। ଆଉ ଚକୋଲେଟ୍ କେକ୍ଟା ବ୍ରାଉନ୍ କଲର୍ ଦେଖାଯାଏ, ମାଣ୍ଡିଆ କେକ୍ଟା ବି ବ୍ରାଉନ୍ କଲର୍ ଦେଖାଯାଏ, ତ ପିଲାମାନେ ସେଟାକୁ ଚକୋଲେଟ୍ କେକ୍ ଭାବି ଖାଇଦେବେ। ତ ଏମିତି ବହୁତ ପିଲା ଖାଇ ବି ଛନ୍ତି, ମୁଁ ଦେଇଛି ବି ପେରେଣ୍ଟସ୍ମାନଙ୍କୁ। ଆଉ ଏମିତି ବହୁତ ଗୁଡ଼ିଏ ୱେ ଅଛି, ଯେମିତି କପ୍ କେକ୍ସ କାହାକୁ ପସନ୍ଦ, ଆମେ ଚକୋଲେଟ୍ କପ୍ କେକ୍ସ କହିପାରିବା। ଡୋନଟ୍ସ ପସନ୍ଦ, ଡୋନଟ୍ସ ଉପରେ କ୍ରିମ୍ ଲାଗେ, ତ ଆମେ ଯଦି ରାଗିରେ ଡୋନଟ୍ସ ବନେଇବା, ମଇଦାରେ ନ ବନେଇକି ତାପରେ ଚକୋଲେଟ୍ର ସ୍ପ୍ରେଡ୍ ଦେବା, ତ ସେଇଟା ଜଣା ବି ପଡ଼ିବନି ସେଇଟା ମାଣ୍ଡିଆରେ କି କେଉଁଥିରେ ତିଆରି ହେଇଛି। ତ ପିଲାମାନେ ଆରାମସେ ଖାଇଯିବେ। ଆଉ ଗୋଟେ ଜିନିଷ, ଖାଇବା ବନେଇ ସାରିଲା ପରେ ମାଣ୍ଡିଆର କୌଣସି ଟେଷ୍ଟ ହିଁ ରୁହେନି। ମାଣ୍ଡିଆଟା ଆମେ ଇନକ୍ଲୁଡ଼ କରୁ ଖାଇବାରେ, କିନ୍ତୁ ମାଣ୍ଡିଆର ଯେଉଁ ଟେଷ୍ଟଟା, ଯେଉଁ କହନ୍ତି ସ୍ମେଲଟା, ଖାଇବା ବନେଇ ସାରିଲା ପରେ କିଛି ବି ରୁହେନି। ତ ଆରାମସେ ଗୋଟେ ଛୁଆ ଖାଇଦେବ। ମାଣ୍ଡିଆର ଦେଖନ୍ତୁ, ମାଣ୍ଡିଆର ବହୁତ ଗୁଡ଼ିଏ ହିତକର ଅଛି, ଯେମିତିକି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ମାଣ୍ଡିଆ ବହୁତ ଦରକାର। ଦେନ୍ ଆମର ମାଣ୍ଡିଆ ହେଲ୍ଥ ପାଇଁ, ସ୍କିନ୍ ପାଇଁକି, ହେଲ୍ଥ ପାଇଁକି, ହେୟାର ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ କୌଣସି ଖାଇବା ତ ଏମିତି ଜିରୋ ଅଏଲ୍ରେ ଆମେ ବନେଇ ପାରିବା, ବଟ୍ କିଛି ମାନେ ଲେସ୍ ଅଏଲ୍ ଯଦି ଆମେ ୟୁଜ୍ କରିକି ମାଣ୍ଡିଆର କୌଣସି ଖାଇବା ବନଉଛେ, ତ ସେଇଟା ଯେମିତି ମାଣ୍ଡିଆର ଆଡ଼ଭାଣ୍ଟେଜେସ୍ ଅଛି, ସେମିତି ସେମ୍ ଆଡ଼ଭାଣ୍ଟେଜେସ୍ ହିଁ ଆମକୁ ମିଳିବ। ସେମିତି କିଛି ଡିସଆଡ଼ଭାଣ୍ଟେଜେସ୍ ନାହିଁ ସେଥିରୁ।
ତେବେ ଆପଣ କହୁଛନ୍ତି ଆମେ ଅନ୍ୟ ଖାଇବା ଯେମିତି ଖାଇପାରୁଛେ, ମାଣ୍ଡିଆ ଖାଇଲେ ସେତିକି ସ୍ୱାଦ ମଧ୍ୟ ରହିବ, ସେତିକି ଭଲ ମଧ୍ୟ ଲାଗିବ। କିନ୍ତୁ ଆପଣ କାହିଁକି ଚିନ୍ତା କଲେ କି ମୁଁ ମାଣ୍ଡିଆକୁ ନେଇକି ଖାଇବା ବନେଇବି? କାରଣ ଏବେ ମାଣ୍ଡିଆ ସବୁଠି ଚର୍ଚ୍ଚାରେ ଚାଲିଛି, ସେଥିପାଇଁ ନା ଆପଣଙ୍କର ଗୋଟେ ଇଚ୍ଛା ଥିଲା କି ମାଣ୍ଡିଆକୁ ନେଇକି ଗୋଟେ ପରିଚୟ ଦେବେ?
ମୋର ଷ୍ଟାର୍ଟିଂରୁ ତ ମୋର ବେକରୀ, ଯେହେତୁ ନିଜେ ମୁଁ ବେକିଂ କରେ, ତ ମୋତେ ଗୋଟେ ଚାନ୍ସ ମିଳିଲା ମାଣ୍ଡିଆ ଉପରେ କିଛି ନୂଆ ଜିନିଷ ବନେଇବା ଲାଗି। ତ ମୁଁ ସେ ଚାନ୍ସକୁ ମିସ୍ କଲିନି। ମୁଁ ଆଗ କେକ୍ରୁ ଷ୍ଟାର୍ଟ କରିଛି। ଦେନ୍ କେକ୍ର ସକ୍ସେସ୍ ପରେ ମୋତେ ଗୋଟେ ମୋଟିଭେସନ୍ ମିଳିଲା କି ହଁ, ମାଣ୍ଡିଆରେ ଆଉ ବି ଜିନିଷ ବନେଇ ହେବ, ବହୁତ ହେଲ୍ଦି ଫୁଡ଼୍ସ ବି ବନେଇ ହେବ, ସ୍ନାକ୍ସ ବି ବନେଇ ହେବ, ଆମର ଫାଷ୍ଟ ଫୁଡ଼୍ ବି ବନେଇ ହେବ। ଯେଉଁଟା ଆମେ ବାହାରେ ଖାଉଛେ, ସେଇଟା ଘରେ ବି ଆରାମସେ ବନେଇକି ଖାଇପାରିବା। ତ କେକ୍ସରୁ ହିଁ ଧୀରେ ଧୀରେ ଷ୍ଟାର୍ଟ କରି କରି ମୁଁ ବାକି ଜିନିଷ ବନେଇଲି। ଆଉ ତାପରେ ଧୀରେ ଧୀରେ ଲୋକମାନଙ୍କୁ ବି ପସନ୍ଦ ହେଲା। ମୋ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାଣ୍ଡିଆର କେକ୍ ମୁଁ ମାନେ ବହୁତ ଅର୍ଡ଼ର୍ସ ରଖିଛି କେବଳ ମାଣ୍ଡିଆର କେକ୍। ଆଉ ତାପରେ ତ ଲୋକ ଭୁଲି ବି ଗଲେ ମଇଦାର କେକ୍ ଅଛି ବୋଲି।
ଆଚ୍ଛା, ତେବେ ଆପଣଙ୍କର ବର୍ତ୍ତମାନ ସ୍ୱପ୍ନ କ'ଣ? ଆପଣ ଆକୁ ନେଇକି କ'ଣ କରିବା ପାଇଁ ଚାହୁଁଛନ୍ତି? ମାନେ କେବଳ ମିଲେଟ୍ ଜାତୀୟ ଖାଦ୍ୟ ଆପଣ ପ୍ରସ୍ତୁତ କରିବେ ନା ମିଲେଟ୍ ଛଡ଼ା ଆଉ କିଛି ଖାଦ୍ୟ ଅଛି ଯେଉଁଟା ଆପଣ ଆହୁରି କିଛି ଇନଭେଣ୍ଟ କରିବା ପାଇଁ ଚେଷ୍ଟା କରିବେ?
ନାଇଁ, ମୁଁ ଯେହେତୁ ମୋର ବିଜନେସ୍ ଅଛି ବେକରୀର, ମୁଁ ବେକରୀଟା କଣ୍ଟିନ୍ୟୁ କରିବି। ତା ସହିତ ସ୍ପେଶାଲ ମିଲେଟ୍ର ମେନ୍ୟୁ ରଖିବି, ଯେଉଁଥିରେ ସବୁ ପ୍ରକାର ମିଲେଟ୍ର ଆଇଟମ୍ସ ରହିବ। ରାଗି, ସ୍ପେଶାଲି ରାଗି ପାଉଡ଼ର ମୋର ମେନ୍ ରହିବ। ରାଗିରୁ ବହୁତ ସାରା ଆଇଟମ୍ସ, ଫୁଡ଼୍ ଆଇଟମ୍ସ ରହିବ। ଦେନ୍ ବେକିଂର ଯେଉଁ କେକ୍ସ ହଉ, ଡୋନଟ୍ସ ହଉ, କପ୍ କେକ୍ସ, ମଫିନ୍ସ, ଏଭ୍ରିଥିଙ୍ଗ ରହିବ। ସ୍ପେଶାଲ ରହିବ ରାଗିର ମେନ୍ୟୁ। ବାକି ମୋ ବିଜନେସଟା ମୁଁ କଣ୍ଟିନ୍ୟୁ କରିବି। ସେଇଟା ଗୋଟେ ପ୍ୟାସନ୍କୁ ମୁଁ ଫଲୋ କଲି। ଯେହେତୁ ମୋର ପ୍ୟାସନ୍ ଛୁଆବେଳୁ କୁକିଂ ଥିଲା, ତ ସେଇଟା ପ୍ୟାସନ୍କୁ ଫଲୋ କରି କରି କେତେବେଳେ ସେଇଟା ପ୍ରଫେସନ୍ ହେଇଗଲା ମୁଁ ବି ଜାଣିପାରିଲିନି। ଏବେ ପ୍ୟାସନ୍ ଆଉ ପ୍ରଫେସନ୍କୁ ମୁଁ ପୁରା ପରଫେକ୍ଟଲି ବାଲାନ୍ସ କରିକି ମୋ ଲାଇଫ୍ରେ ଯାଉଛି।
ଚାଲିଛନ୍ତି ସତ, କିନ୍ତୁ କେମିତି ଆଗକୁ ବଢ଼େଇବେ ତା ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ କି ଆକୁ ଗୋଟେ ପରିଚୟ ଦେବା ଏବଂ ଆପଣଙ୍କର ଯେଉଁ ନିଆରାପଣ ରହିଛି ତାକୁ ତା ଦେହରେ ଭର୍ତ୍ତି କରିବା, କେମିତି ତାକୁ ସଫଳ ଭାବରେ କରିପାରିବେ?
ଫାର୍ଷ୍ଟ ତ ଫ୍ୟାମିଲିର ସପୋର୍ଟ। ଷ୍ଟାର୍ଟିଂରୁ ମୋର ଫ୍ୟାମିଲିର ସପୋର୍ଟ ନଥିଲା। ଦେନ୍ ଏବେ ସମସ୍ତେ ସପୋର୍ଟ କରୁଛନ୍ତି। ଓଲଟା ସେମାନେ ମୋତେ ମୋଟିଭେଟ୍ କରନ୍ତି କି ତୁ ଏଇଟା ବନା, ସେଇଟା ବନେଇକି ଦେଖ କେମିତି ଲାଗୁଛି, ସେଇଟା ବନେଇକି ଦେଖ। ବହୁତ ଗୁଡ଼ିଏ ଦହିବରାର ଆଇଡ଼ିଆ ମୋ ଜେଜେମାର ଥିଲା। ସେ କହିଲା, ତୁ ଦହିବରା ବନା ରାଗିରେ, କେମିତି କ'ଣ ଲାଗୁଛି ବନେଇବା, ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଥିଲା। ତ ତାଙ୍କମାନଙ୍କ ଆଶୀର୍ବାଦ ଅଛି, ଫ୍ୟାମିଲିର ସପୋର୍ଟ ଅଛି, ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ ଅଛି, ତ ନିହାତି ଭାବେ ଏସବୁ ବହୁତ ଆଗକୁ ଯିବାକୁ, ମାନେ ମୋତେ ଏଇ ଲାଇନ୍ରେ ବହୁତ ଆଗକୁ ଯିବାର ଅଛି।
ଜେଜେମାଙ୍କ କଥା କହିଲେ ତ ମାଣ୍ଡିଆ ଆପଣ ଜେଜେମାଙ୍କଠୁ ଶୁଣିଥିଲେ ୟା ଛୋଟବେଳୁ ଆପଣଙ୍କ ଘରେ ମଧ୍ୟ ବ୍ୟବହାର ହୁଏ?
ମୁଁ ତ ମାଣ୍ଡିଆ ନିଜେ ବନେଇ ସାରିଲା ପରେ ହିଁ ଫାର୍ଷ୍ଟ ଟେଷ୍ଟ କଲି। ମୁଁ ଛୁଆବେଳୁ କେବେ ବି ମାଣ୍ଡିଆ ଖାଇନଥିଲି କି ମୁଁ ଜାଣି ବି ନଥିଲି ମାଣ୍ଡିଆ କେମିତି କ'ଣ ଟେଷ୍ଟ, ମୁଁ ବିଲକୁଲ କିଛି ଜାଣିନଥିଲି। ମୁଁ ଯେତେବେଳେ ଫାର୍ଷ୍ଟ କେକ୍ ବନେଇଲି, ମୁଁ ନିଜେ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି ଥିଲା। ମୁଁ ବିଶ୍ୱାସ ବି କରିପାରିଲିନି କି ସେଇଟା ମାଣ୍ଡିଆରୁ ମୁଁ ବନେଇଛି ବୋଲି। ଚକୋଲେଟ୍ ଭଳିଆ ବ୍ରାଉନ୍ କଲର୍ ଦେଖାହେଉଥିଲା, କିନ୍ତୁ ଟେଷ୍ଟ ବହୁତ ମାନେ ଯେଉଁ କହନ୍ତି ୱାନ୍ ପୁରା ଫାଇଭ୍ ଷ୍ଟାର୍ ଥିଲା ପୁରା।
ବହୁତ ହି ଭଲ ଥିଲା।
ବହୁତ ଭଲ ଥିଲା।
ଯେମିତି ଆମେ ସମସ୍ତେ ଯୁବପିଢ଼ି, ଆମେ ସମସ୍ତେ ଜାଣିଛେ କି ମାଣ୍ଡିଆକୁ ଆମେ ଖାଇବା ଏତେ ପସନ୍ଦ କରିନଥାଉ, କାରଣ ବୋଧହୁଏ ଯେମିତି ଆପଣ କହିଲେ, ଆପଣ ଦୀର୍ଘ ଦିନ ପରେ ମାଣ୍ଡିଆ ବିଷୟରେ ଜାଣିଲେ ଆଉ ତା ମଧ୍ୟ କହିଲେ ଆମ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳେ, କାରଣ ମାଣ୍ଡିଆକୁ ନେଇ ଆମେ ନା ଏତେ କଥା ଜାଣିଥିଲେ ନା ତାର ସ୍ୱାଦ ଚାଖିଥିଲେ। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ସସ୍ମିତାଙ୍କ ଭଳି ସେମାନେ ମଧ୍ୟ ମାଣ୍ଡିଆର ପରିଚୟ ସୃଷ୍ଟି କଲେଣି ଆଉ ବିଶେଷ କରି ମାଣ୍ଡିଆକୁ କିଭଳି ସ୍ୱାଦିଷ୍ଟ ବନେଇ ହେବ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଥିରେ ଥିବା ହିତକାରୀ ଗୁଣ ତାହା କେମିତି ପରିବର୍ତ୍ତନ ହେବ, ତାହା ସବୁଠୁ ବଡ଼ କଥା ସୃଷ୍ଟି କରି। ଶେଷରେ କ'ଣ କହିବେ, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେତେ ପରିଶ୍ରମ କରିବେ ଆଉ ମାଣ୍ଡିଆକୁ ନେଇ ଏ ଯେଉଁ ଖାଦ୍ୟ ଆଜି ଆପଣ ଆମକୁ ଘରେ ବନେଇକି ଦେଇଛନ୍ତି ତାକୁ ସମସ୍ତଙ୍କୁ କେବେ ଖୁଆଇବେ ପୁଣି?
ମୁଁ ତ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି, ମୁଁ କ୍ଲାଉଡ୍ କିଚେନ୍ ମୋର ଷ୍ଟାର୍ଟ କରୁଛି ରାମନବମୀଠୁ। ଆପଣଙ୍କୁ ରାଗିର ଯଦି କିଛି ବି ଆଇଟମ୍ସ ଦରକାର, ଦେନ୍ ଆପଣ ସୋସିଆଲ ମିଡ଼ିଆରୁ ଅର୍ଡ଼ର ପ୍ଲେସ୍ କରିପାରିବେ। ରାଗିର ବହୁତ ସାରା ମେନ୍ୟୁ ମୁଁ ଆପଣଙ୍କୁ ଜଲ୍ଦି ହିଁ ମୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି, ତାକି ସମସ୍ତେ ଜାଣିପାରିବେ ମେନ୍ୟୁ କ'ଣ କ'ଣ ଇନକ୍ଲୁଡ଼େଡ଼ ଆଣ୍ଡ ଅଲ୍। ବାକି ମୋ ବେକରୀ ଚାଲିଛି, ଆରାମସେ ମୁଁ ଘରେ ବନେଇକି ସମସ୍ତଙ୍କ ପାଖକୁ ଡେଲିଭର କରିବି।
ନିଶ୍ଚିନ୍ତ, ଏତେ ସୁନ୍ଦର ସୁନ୍ଦର ଖାଇବା ଆଜି ଆମ ପାଇଁ ବନେଇଛନ୍ତି, ଆମେ ନିଶ୍ଚିନ୍ତ ଟେଷ୍ଟ କରିବୁ। ଆଉ ଆପଣ ଯଦି ମାଣ୍ଡିଆର ଏଭଳି ସୁନ୍ଦର ସୁନ୍ଦର ଖାଇବା, ଏତେ ଟେଷ୍ଟି ଟେଷ୍ଟି ଖାଇବା, ସୁନ୍ଦର ଏଥିପାଇଁ କହୁଛି କାରଣ ମାଣ୍ଡିଆ ଯେଭଳି ଦେଖାଯାଏ, ସସ୍ମିତା ତିଆରି କରିଥିବା ଖାଦ୍ୟ ତାଠୁ ବହୁତ ହି ଅଧିକ ସୁନ୍ଦର ଦେଖାଯାଉଛି। ତେବେ ଆପଣ ମଧ୍ୟ ଖାଆନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା ସହିତ ଯେତେ ଜଙ୍କ ଫୁଡ଼୍ ଅଛି ମାଣ୍ଡିଆରେ ପ୍ରସ୍ତୁତ, ତାକୁ ମଧ୍ୟ ନିଶ୍ଚିନ୍ତ ଖାଆନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆଉ ଥରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।